ଗୋଟିଏ ସମୟ ଥାଏ, ଯେଉଁଠି ଗୋଟିଏ ଜଙ୍ଗଲ ଭିତରେ ଗୋଟିଏ ଭୟଙ୍କର ଲୁଟେରା ରହୁଥାଏ। ସେଇ ଲୁଟେରା ପ୍ରତିଦିନ ବାଟରେ ଯାଉଥିବା ଲୋକମାନଙ୍କୁ ଛୁରୀ ଦେଖେଇ ତାଙ୍କ ପାଖରୁ ସବୁକିଛି ଲୁଟି ନେଉଥିଲା। ହେଇ, ରହିଯାଅ। ତୁମ ପାଖରେ ଯାହା ଅଛି, ସୁନା, ରୂପା, ପଇସା ସବୁ ମୋତେ ଦେଇଦିଅ, ନହେଲେ ମୁଁ ତୁମକୁ ମାରିଦେବି।
ନାଇଁ ନାଇଁ, ତୁମେ ଆମକୁ ମାରନି, ଛାଡ଼ିଦିଅ।
ଆରେ ହଁ ହଁ, ଆମକୁ ମାରନି, ଆମକୁ ଛାଡ଼ିଦିଅ। ଆମ ପାଖରେ ଯାହା ଅଛି ସବୁ କିଛି ନେଇଯାଅ, କିନ୍ତୁ ଆମକୁ ଛାଡ଼ିଦିଅ। ଆବେ ଚୁପ୍, ବେଶୀ କଥା କୁହନି, ନହେଲେ ଦେବି ମାରି ଯେ ଏକାଥରକେ ଭଗବାନଙ୍କ ପାଖକୁ ପହଞ୍ଚିଯିବୁ। ନାଇଁ ନାଇଁ, ଆମେ ଯାଉଛୁ। ଆଉ ଦିନ ସେଇ ଲୁଟେରା ସେମିତି ଆସି ଗୋଟିଏ ବେଲଗଛ ଉପରେ ଲୋକମାନଙ୍କୁ ଅପେକ୍ଷା କରିଥାଏ। ସେଦିନ ଥାଏ ଶ୍ରାବଣ ମାସର ପ୍ରଥମ ସୋମବାର। ସେଦିନ କେହି ବି ସେଇ ବାଟରେ ଆସିଲେନି। ସେଇ ଲୁଟେରା ବ୍ୟସ୍ତ ହେଇଯାଉଥାଏ। ସକାଳୁ ଦ୍ୱିପହର ହେଲାଣି, ସେଇ ଲୁଟେରା ରାଗରେ ସେଇ ଗଛକୁ ମାରୁଥାଏ। ଦିନ ସାରା ସେମିତି ଅପେକ୍ଷା କରି କରି ସେଇ ବେଲଗଛକୁ ମାରୁଥାଏ। ସେଇ ବେଲଗଛକୁ ମାରିବାରୁ ବେଲଗଛର ପତ୍ର ସବୁ ତଳେ ଶିବଲିଙ୍ଗ ଉପରେ ପଡୁଥାଏ। ହେଲେ କେହି ସେଇ ବାଟ ଦେଇ ଆସନ୍ତି ନାହିଁ। ସନ୍ଧ୍ୟା ହେଇଯାଏ। ସେମିତି ଭୋକ ଉପାସରେ ରହି ବସି ରହିଥାଏ ଓ ସେଇ ରାସ୍ତା ଆଡ଼କୁ ଅନେଇ ରହିଥାଏ। ସେହି ସମୟରେ ତାକୁ ପାଣି ଶୋଷ ଲାଗେ। ତା ପାଖରେ ଥିବା ପାଣି ବୋତଲର ଠିପିକୁ ଖୋଲୁ ଖୋଲୁ ସେ ରାସ୍ତା ଆଡ଼କୁ ଅନେଇ ରହିଥାଏ ଓ ସେଇ ବୋତଲର ପାଣି ସବୁ ତଳେ ଶିବଲିଙ୍ଗ ଉପରେ ପଡ଼ିଯାଏ। ସେତେବେଳକୁ ବହୁତ ରାତି ହେଇଯାଇଥାଏ। ସେ ଲୁଟେରା ଭାବେ ସେ ଗଛ ମୂଳରେ ନିଆଁ ଜାଳିଲେ ସେ ନିଆଁ ଦେଖି ଲୋକମାନେ ଆସିବେ ଓ ତାଙ୍କଠୁ ସେ ସବୁକିଛି ଲୁଟି ନେବ। ସେଥିପାଇଁ ସିଏ ସେ ଗଛ ମୂଳରେ ନିଆଁ ଜାଳେ। ହେଲେ କିଛି ଲାଭ ହେଲାନି। ପୁଣି ସେ ଗଛ ଉପରକୁ ଚଢ଼ିଗଲା। ସେହି ସମୟରେ ଦେବଦେବ ମହାଦେବ ପ୍ରଘଟ ହେଲେ ଓ ମହାଦେବଙ୍କୁ ଦେଖି ଲୁଟେରା ବହୁତ ଡରିଯାଏ। ହେ ପ୍ରଭୁ, ମୋତେ ଛାଡ଼ି ଦିଅନ୍ତୁ। ମୁଁ ଜାଣିଛି ଆପଣ ମୋତେ ମାରିବା ପାଇଁ ଆସିଛନ୍ତି। ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ବି ଏମିତି କରିବିନି। ମୁଁ ଜାଣିଛି ଆପଣ ମୋତେ ମାରିବା ପାଇଁ ଆସିଛନ୍ତି। ଆରେ ନାଇଁ ପୁଅ, ମୁଁ ତୁମକୁ ମାରିବା ପାଇଁ ଆସିନି, ବରଦାନ ଦେବାକୁ ଆସିଛି। ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର। ତୁମେ ଯୋଉ ଭୋକ ଉପାସରେ ରହି ମୋ ଉପରେ ବେଲପତ୍ର ଦେଇଛ, ତାପରେ ମୋର ଜଳ ଅଭିଷେକ କରିଛ ଓ ଦୀପ ଜାଳିଛ, ସେଥିପାଇଁ ମୁଁ ତୁମ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ଅଛି। ମାଗ, ବର ମାଗ, ମୋ ପାଖରୁ କ'ଣ ଚାହୁଁଛ? ହେ ପ୍ରଭୁ, ମୁଁ ଯେତିକି ପାପ କରିଛି ସେ ପାପରୁ ମୋତେ ମୁକ୍ତି ଦେଇଦିଅନ୍ତୁ ପ୍ରଭୁ। ତଥାସ୍ତୁ। ଏମିତି କହି ମହାଦେବ ଅଦୃଶ୍ୟ ହେଇଗଲେ।